ରଥଯାତ୍ରାରେ କରୁଥିଲା ମୋବାଇଲ ଚୋରି। ଭିଡ଼ ଭିତରୁ ଲୁଟି ନେଉଥିଲା ହଜାର ହଜାର ଟଙ୍କାର ମୋବାଇଲ। ସେପଟେ ଲୋକେ ରଥଯାତ୍ରାକୁ ଆସୁଥିବା ବେଳେ ବାଟରେ ଅଟକାଇ ଚୋରି କରୁଥିଲା ମୋବାଇଲ। ଶେଷରେ ଧରା ପଡ଼ିଲା ଆଉ ନିସ୍ତୁକ ମାଡ଼ ଖାଇଲା। ଭକ୍ତଙ୍କ ଗହଣରେ ଚାଲିଥିଲା ରଥଯାତ୍ରା, କିନ୍ତୁ ସେପଟେ କରୁଥିଲା ପକେଟ ମାର। ରଥଯାତ୍ରାର ଗହଳିର ସୁଯୋଗ ନେଇ କରୁଥିଲା ଚୋରି। ଭିଡ଼ ଭିତରୁ ଆଖି ପିଛୁଳାକେ ଲୁଟି ନେଉଥିଲା ହଜାର ହଜାର ଟଙ୍କାର ମୋବାଇଲ। ଏପଟେ ଜଗାର ରଥ ଟାଣିବାକୁ ଆସିଥିଲେ ଭକ୍ତ, ହେଲେ ପକେଟ ଭିତରୁ ଗାୟବ ହୋଇଯାଉଥିଲା ହଜାର ହଜାର ଟଙ୍କାର ମୋବାଇଲ। ଜଣେ କି ଦୁଇ ଜଣ ନୁହେଁ, ତିନି ତିନି ଜଣ ମିଶି ଲୁଟି ନେଉଥିଲେ ଏଇଭଳି ଦାମୀ ମୋବାଇଲ। ସ୍କୁଟିରେ ବସି ଆସୁଥିଲେ ଆଉ ଆଖି ପିଛୁଳାକେ ହାତରୁ ମୋବାଇଲ ଧରି ଚମ୍ପଟ ମାରୁଥିଲେ। ତେବେ ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଗୋବର୍ଦ୍ଧନ ପୀଠରେ। ରଥଯାତ୍ରା ଚାଲିଥିବା ସମୟରେ ଚାଲିଥିଲା ଏମିତି ଚୋରି। ରଥଯାତ୍ରାକୁ ଦର୍ଶନ କରିବା ପାଇଁ ଆସିଥିବା ଭକ୍ତଙ୍କ ପାଖରୁ ହଜାର ହଜାର ଟଙ୍କାର ମୋବାଇଲକୁ ଲୁଟି ନେଉଥିଲା ଏହି ଚୋର। ଗୋବର୍ଦ୍ଧନ ପୀଠରେ ଚାଲିଥିଲା ରଥଯାତ୍ରା, ଆଉ ଏହି ସମୟରେ ଭିଡ଼ର ସୁଯୋଗ ନେଇ ଲୁଟି ନେଇଥିଲେ ମୋବାଇଲ। ତିନି ଜଣ ଯୁବକ ମିଶି କରୁଥିଲେ ଏମିତି ଲୁଟପାଟ, ଆଉ ଧରା ପଡ଼ିଲା ପରେ ଲୋକେ ମାଡ଼ ମାରିବା ସହିତ ସ୍ଥାନୀୟ ପୋଲିସକୁ ହସ୍ତାନ୍ତର କରିଥିଲେ। ସୂଚନା ଅନୁସାରେ ରଥଯାତ୍ରା ଦେଖିବା ପାଇଁ ଆସିଥିବା ଦୁଇ ଜଣ ଯୁବତୀ ନିଜର ସାଇକେଲ ବାହାର କରି ଯାଉଥିବା ସମୟରେ ତିନି ଜଣ ଯୁବକ ଏହି ହୋଣ୍ଡା ସ୍କୁଟିରେ ଆସିଥିଲେ ଆଉ ସେହି ଝିଅମାନଙ୍କ ପାଖରୁ ମୋବାଇଲ ଝାମ୍ପି ନେଇ ଚାଲି ଯାଉଥିଲେ। ଏହାପରେ ଯୁବତୀମାନେ ପାଟି କରିବାକୁ ଲାଗିଥିଲେ। ତାଙ୍କ ପାଟି ଶୁଣି ସେଠାରେ ଥିବା କିଛି ସ୍ଥାନୀୟ ଲୋକେ ଉକ୍ତ ଯୁବକମାନଙ୍କୁ ଧରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେଠାରୁ ଦୁଇ ଜଣ ଯୁବକ ଖସି ପଳାଇଥିଲେ ଆଉ ଜଣକୁ ସ୍ଥାନୀୟ ଲୋକେ କାବୁ କରିବାରେ ସକ୍ଷମ ହୋଇଥିଲେ। ଏହି ଲୁଟେରା ଯୁବକ ଜଣକୁ ଉତ୍ତମ ମଧ୍ୟମ ଦେବା ପରେ ପୋଲିସର ଜିମା ଦେଇଥିଲେ ସ୍ଥାନୀୟ ଲୋକେ। ଯୁବତୀଙ୍କ ଅଭିଯୋଗ ଅନୁସାରେ ପୋଲିସ ତଦନ୍ତ କରିବା ପରେ ପୋଲିସ ଜାଣିବାକୁ ପାଇଥିଲା ଯେ ଏହି ଯୁବକ ଜଣକ ବାଲିକୁଦା ଥାନା ଅଞ୍ଚଳର ବଡ଼ଗାଁ ଗ୍ରାମର ଛବି ଦାସଙ୍କ ପୁଅ ପିଣ୍ଟୁ ଦାସ। ସିଏ ଏହି ଲୁଟ୍ରେ ବ୍ୟବହୃତ କରିଥିବା ସ୍କୁଟି ଗାଡ଼ିଟି ମଧ୍ୟ ଚୋରି କରି ଆଣିଥିଲା। ଏବେ ଏହି ଲୁଟେରା ଗ୍ୟାଙ୍ଗରେ ଥିବା ଅନ୍ୟ ଯୁବକମାନଙ୍କୁ ପୋଲିସ ଖୁବ୍ ଶୀଘ୍ର ଧରିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛି। ଜଗତସିଂହପୁରରୁ ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, A1 Odia.